ବ୍ଲକ ସ୍ତରୀୟ ସଚେତନତା ସଭା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଇନସାଫ ପ୍ରକୃତି ବନ୍ଧୁ ପରିଷଦ ଆନୁକୂଲ୍ୟରେ ନୀଳକଣ୍ଠେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି ଯୋଗଦେଇ ନୀଳକଣ୍ଠେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ବିଷୟରେ ସଚେତନତା କରାଇଥିଲେ। ଶିକ୍ଷାବିତ୍ ଶରତ ଚନ୍ଦ୍ର ପରିଡ଼ା, ନୀଳକଣ୍ଠେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉପାଧ୍ୟକ୍ଷ ଶରତ କୁମାର ଦାସ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାନ୍ତି, ଡକ୍ଟର ବସନ୍ତ ମଞ୍ଜୁରୀ ଦାସ, ପ୍ରଫେସର ପ୍ରଦ୍ୟୁମ୍ନ ରଥ, ପରିବେଶବିତ୍ ଦେବଶ୍ରୀ ମହାନ୍ତି ଯୋଗଦେଇ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ବିଷୟରେ ସଚେତନତା କରାଇଥିଲେ। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।
ଆପଣଙ୍କ ପରିଚୟ?
ଉତ୍କଳ ରଞ୍ଜନ ମହାନ୍ତି, ସଭାପତି, ଜିଲ୍ଲା ପ୍ରକୃତି ବନ୍ଧୁ ପରିଷଦ ଏବଂ ମୋ ଗାଁ ପରିଷଦ ଅଧ୍ୟକ୍ଷ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ଜଗତସିଂହପୁର ଜିଲ୍ଲା ଶାଖା।
ଆଜି ନୀଳକଣ୍ଠେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, ସେ ସମ୍ପର୍କରେ କ'ଣ ଆଜି କହିବେ?
ଆମେ ଜଗତସିଂହପୁର ଜିଲ୍ଲାର ତିନୋଟି ଅନୁଷ୍ଠାନ, ଗୋଟିଏ ହେଉଛି ଇନସାଫ ବାଘସାହି ଜଗତସିଂହପୁର ଏବଂ ଜିଲ୍ଲା ପ୍ରକୃତି ବନ୍ଧୁ ପରିଷଦ ଜଗତସିଂହପୁର, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଜଗତସିଂହପୁର ଜିଲ୍ଲା ଶାଖା, ଏହି ତିନୋଟି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଆମେ ସବୁଜ ସମୃଦ୍ଧି ସହଭାଗିତା ଅଭିଯାନ ମାଧ୍ୟମରେ ଆମେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛୁ ଏବଂ ଯେଉଁ ବୃକ୍ଷ ଗୁଡ଼ିକ ଆମେ ଲଗାଉଛୁ ବା ଯେଉଁ ଚାରା ଆମେ ଲଗାଉଛୁ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫଳ ଚାରା ଏବଂ ସେଗୁଡ଼ିକ ବଢ଼ିବା ପାଇଁ ଆମେ ପିଲାମାନଙ୍କର ସହଯୋଗ ନେଇଛୁ ଏବଂ ପିଲାମାନଙ୍କୁ ସେଥିପାଇଁ ସଚେତନ କରିଛୁ ଯେ ସେମାନେ ଗଛକୁ ଲଗାଇବେ ଏବଂ ତା'ର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ନେବେ। ଏବଂ ସେଥିପାଇଁ ଆମେ ପ୍ରତି ବ୍ଲକରେ ଜଣକୁ ବ୍ଲକ କୋଅର୍ଡ଼ିନେଟର ହିସାବରେ ମନୋନୟନ କରୁଛୁ ଏବଂ ଏଇ ଏରସମା ବ୍ଲକ ପାଇଁ ଡକ୍ଟର ଶରତ ଚନ୍ଦ୍ର ପରିଡ଼ା ମହୋଦୟଙ୍କୁ ଆମେ ବ୍ଲକ କୋଅର୍ଡ଼ିନେଟର ହିସାବରେ ମନୋନୟନ କରିଥିଲୁ ଏବଂ ସେ ଏଇ ନୀଳକଣ୍ଠେଶ୍ୱର ଯେଉଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ସେ ସିଲେକ୍ସନ୍ କରିଛନ୍ତି। ଆଜି ଆମେ ସେଇଠି ଗଛ ଲଗାଉଛୁ ଏବଂ ସେଠି ଆମେ ବିଭିନ୍ନ ପ୍ରକାର ଫଳ ଗଛ ଲଗାଇବା ପାଇଁ ପ୍ରୟାସ ରଖିଛୁ ଏବଂ ତା'ର ଦାୟିତ୍ୱ ମଧ୍ୟ ପିଲାମାନଙ୍କୁ ଅର୍ପଣ କରିଛୁ।
ଆପଣଙ୍କ ପରିଚୟ?
ଡକ୍ଟର ବସନ୍ତ ମନ୍ଦିର ଦାସ, ସମ୍ପାଦକ ସୁଶ୍ରୀ ଶୁଭଶ୍ରୀ। ଆପଣଙ୍କର ଯେଉଁ ଏଇ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ଗୋଟେ କରୁଛନ୍ତି ଆମର ଉତ୍କଳ ରଞ୍ଜନ ମହାନ୍ତି ମହୋଦୟ, ଆମର ଇନସାଫରେ ବହୁ ଦିନ ଠାରୁ ମୁଁ ଜଡ଼ିତ ମଧ୍ୟ ଏବଂ ମୋର ଯେଉଁ ସଂସଦଟି ଅଛି ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ, ସେଇ ତରଫରୁ ମୁଁ ଏବଂ ଆମର କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ବହୁତ କାର୍ଯ୍ୟକ୍ରମ କରନ୍ତି। ବିଭିନ୍ନ ବିଦ୍ୟାଳୟ ଏବଂ ମଠ ପରିସରରେ ମଧ୍ୟ ବିଭିନ୍ନ ବୃକ୍ଷ ଆମେ ରୋପଣ କରିଛୁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କନାଗୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ, ତାହା ବହୁତ ଆନନ୍ଦଦାୟକ ହେଇଛି, କାରଣ ଏଠି ଗୋଟେ ଫ୍ରୁଟ୍ ପ୍ଲାଣ୍ଟେସନ୍ ରହୁଛି, ମାନେ ଫଳ ବଗିଚା ସୃଷ୍ଟି କରିବା ପାଇଁ ଯେଉଁ ରହିଛି, ଯେଉଁ ଜୈବ ସଂରକ୍ଷଣ ପାଇଁ ଯେଉଁ ଉଦ୍ୟମ ହେଇଛି ଏବଂ ପିଲାମାନଙ୍କର ଏଥିରେ ଏବଂ ଶିକ୍ଷକମାନଙ୍କର, ପିଲାମାନଙ୍କର ଏଥିରେ ଯେଉଁ ଆଗ୍ରହ, ତାହା ଆମକୁ ବହୁତ ଉତ୍କଣ୍ଠିତ କରିଛି। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ସଫଳ ହେବ। ଏଥିପାଇଁ ମୁଁ ଈଶ୍ୱରଙ୍କୁ ଡାକୁଛି ଯେ ଏଇ ଯେଉଁ ବୃକ୍ଷ ଗୁଡ଼ିକ ରୋପଣରେ ଯେଉଁମାନେ ଆଜି ସାମିଲ ହେଇଛନ୍ତି, ସେମାନଙ୍କର ଆୟୁଷ ନିଶ୍ଚିତ ଭାବରେ ବୃଦ୍ଧି କରନ୍ତୁ।
ନମସ୍କାର, ମୋ ନାଁ ସୋନିଭୂଷଣ ଦାସ। ନୀଳକଣ୍ଠେଶ୍ୱର ସରକାରୀ ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ଛାତ୍ର ଅଟେ ସେକେଣ୍ଡାରୀର। ମୋତେ ବହୁତ ଖୁସି ଲାଗୁଛି, ଆମ ଏନ୍ଏଫ୍ଏସ୍ର ଇଏରୁ, ଆମ ସଂସ୍ଥାରୁ ଆମ ବିଦ୍ୟାଳୟକୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆସିଅଛି। ପିଲାମାନେ ଜାଣିବେ ବୃକ୍ଷରୋପଣ କଲେ କ'ଣ ହେବ। ଆମର ମୃତ୍ତିକା କ୍ଷୟ ହେଉଛି, ଅମ୍ଳଜାନ କ୍ଷୟ ହେଉଛି, ଏଠି ବହୁତ ଅସୁବିଧା ହେଉଛି। ବୃକ୍ଷ ନାହିଁ ଏଠି, ମୃତ୍ତିକା କ୍ଷୟ ହେଉଛି, ମାଟି ଲୁଣି ଅଞ୍ଚଳ ନା, ଆଉ କିଛି କ୍ଷୟ ହେଉଛି। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନକୁ ଆସିଛି।
ବୃକ୍ଷରୋପଣ ଯତ୍ନବାନ ନେବେ ତ ସବୁ?
ଯତ୍ନ ନେବୁ ନିଶ୍ଚିନ୍ତ ରୂପରେ। ଗଛ ରୋପଣ କରିଛୁ ମାନେ ପାଣି ଦେବୁ ପ୍ରତିଦିନ, କେମିତି ଫୁଲ ଫଳ ହେଉଛି ତାର ଦେଖିବୁ, ବଡ଼ ହେଲେ ଫଳମୂଳ ଖାଇବୁ।
ହଁ, ଆପଣ ପରିଚୟ ସାର୍?
ହଁ, ଡକ୍ଟର ଶରତଚନ୍ଦ୍ର ପରିଡ଼ା। ମୁଁ ଅଛି ଜଗତସିଂହପୁର ଜିଲ୍ଲାର ଯେଉଁ ଜିଲ୍ଲା ପ୍ରକୃତି ବନ୍ଧୁ ପରିଷଦ ଗଠନ କରାହେଇଛି, ସେଇ ପରିଷଦର ମୁଁ ଅଛି ଉପସଭାପତି। ଯାହା ହଉ, ଆମର ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି ମହୋଦୟଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଏହାର ପରିପ୍ରସାର ଘଟୁଛି। ପରିବେଶ ସଚେତନତା ସୁରକ୍ଷା ପ୍ରତି ସେ ଯତ୍ନଶୀଳ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସେ ଆମର 8ଟି ବ୍ଲକ ଜଗତସିଂହପୁର ଜିଲ୍ଲାର, ସେ ପ୍ରତି ବ୍ଲକର ଗୋଟିଏ ଗୋଟିଏ ଅନୁଷ୍ଠାନକୁ ସେ ଚଏସ୍ କରିଛନ୍ତି ଏବଂ ଆମର ଏରସମା ବ୍ଲକର ଆମର କୁଞ୍ଜକୋଠି ଗ୍ରାମ ପଞ୍ଚାୟତ କନାଗୁଳି ଗାଁରେ ଯେଉଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନୀଳକଣ୍ଠେଶ୍ୱର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଆମେ ବାଛିଥିଲୁ ଏବଂ ଆଜି ଏହି କାର୍ଯ୍ୟକ୍ରମ ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି ମହୋଦୟ ଏଠି ପହଞ୍ଚିଛନ୍ତି ଏବଂ ପ୍ରାୟ 50ଟି ବିଭିନ୍ନ ପ୍ରକାରର ଫଳ ଗଛର ଚାରା ସେ ଆଣିଥିଲେ ଏବଂ ପିଲାମାନଙ୍କୁ ନେଇ ଗୋଟେ ସଚେତନତା ସଭା କରାହେଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏଥିରେ ସାମିଲ ହେଇଛନ୍ତି ଏବଂ ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, ପିଲାମାନେ ଏଠି ସମବେତ ହେଇଛନ୍ତି, ଗଛ ଧରିଛନ୍ତି। ଆଉ କିଛି ସମୟ ପରେ ଗଛ ସବୁ ବୃକ୍ଷରୋପଣ କରାଯିବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ, ମୁଁ ଆହ୍ୱାନ କରୁଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।